ଓମ୍ ଶାନ୍ତି। ଏହି ଅବିନାଶୀ ସୃଷ୍ଟି ନାଟକର ଶ୍ରେଷ୍ଠ ଅଭିନୟକାରୀ ମହାନ ତପସ୍ୱୀ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ। ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ଆତ୍ମାମାନେ ସେମାନଙ୍କର ସମୟ ଅନୁସାରେ ଆସି ଏଠାରେ ଅଭିନୟ କରିଚାଲିଛନ୍ତି, ଯାହାକୁ ଅନାଦି ଅବିନାଶୀ ନାଟକ ବୋଲି କୁହାଯାଉଛି। ନା ଏଥିରୁ କେହି ଓହରି ଯାଇପାରିବେ, ନା କେହି ବ୍ରହ୍ମରେ ଲୀନ ହୋଇପାରିବେ, ଅର୍ଥାତ୍ ସମାପ୍ତ ହୋଇପାରିବେ, ଯେହେତୁ ଆତ୍ମା ଅବିନାଶୀ ଅଟେ। ସେଥିପାଇଁ ଭଗବାନ କହୁଛନ୍ତି, ତୁମେମାନେ ହେଉଛ ହିରୋ ହିରୋଇନ୍ ପାର୍ଟ କଲାବାଲା ବା ମୁଖ୍ୟ ଅଭିନେତା ଅଭିନେତ୍ରୀ। ମୁଁ ନୁହେଁ। ମୋର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଅଲଗା। ମୋର କର୍ତ୍ତବ୍ୟ ହେଉଛି ପତିତଙ୍କୁ ପବିତ୍ର କରିବା, ସାରା ସୃଷ୍ଟିକୁ ସତୋପ୍ରଧାନ କରାଇ ସ୍ୱର୍ଗ ରାଜ୍ୟରେ ପରିବର୍ତ୍ତନ କରିବା। ମୁଁ ଏଇ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ ମଧ୍ୟବର୍ତ୍ତୀ ସମୟରେ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ସମସ୍ତ ମନୁଷ୍ୟ ଆତ୍ମାଙ୍କ ସହିତ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର ସତପ୍ରଧାନ କରାଉଛି। ଏହି ପ୍ରଜାପିତା ବ୍ରହ୍ମାଙ୍କର ଚିତ୍ରକୁ ଦେଖି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଏବଂ ପ୍ରଶ୍ନ ପଚାରୁଛନ୍ତି ମଧ୍ୟ। ସେମାନଙ୍କୁ ବୁଝେଇ ଦେବା ଦରକାର, ଇଏ ହେଉଛନ୍ତି ଆଦି ଆଉ ଅନ୍ତର ଆତ୍ମା, ଅର୍ଥାତ୍ ସତ୍ୟଯୁଗୀ ଦୈବୀ ଦୁନିଆରେ ପ୍ରଥମେ ଦୈବୀ ରାଜ ପରିବାରର ବା ଦୈବୀ ରାଜକୁମାର ଭାବରେ ଶ୍ରୀକୃଷ୍ଣ ହେଉଛନ୍ତି ଏବଂ ଯୁଗ ପରେ ଯୁଗ ଜନ୍ମ ନେଇ ନେଇ ଏହି କଳିଯୁଗର ଅନ୍ତିମ ଜନ୍ମରେ ପ୍ରଜାପିତା ବ୍ରହ୍ମା ରୂପରେ ପୁନଃ ନୂଆ ଦୁନିଆ ସତ୍ୟଯୁଗ ପାଇଁ ପ୍ରଜା ରଚନା କରୁଛନ୍ତି। ପ୍ରଜାପିତା ବ୍ରହ୍ମା ଏଇ କଳିଯୁଗୀ ମନୁଷ୍ୟ ଅଟନ୍ତି, ସେଥିପାଇଁ ତାଙ୍କର ପୂଜା ହୁଏ ନାହିଁ। ଗାୟନ ମଧ୍ୟ ଅଛି ନା, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି, ଅର୍ଥାତ୍ ଯିଏ ବିଷ୍ଣୁ ସେ ହିଁ ବ୍ରହ୍ମା। ଏହା ଏକ ଗୂଢ଼ ତତ୍ତ୍ୱ ନା? କିନ୍ତୁ ଶାସ୍ତ୍ରରେ ଅନେକ ରୋଚକ କାହାଣୀମାନ ଲେଖିଦେଇଛନ୍ତି। ବାସ୍ତବରେ ଏବେ ପ୍ରଜାପିତା ବ୍ରହ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇ ଦୈବୀ ଗୁଣ ସମ୍ପନ୍ନ ହେବା ପାଇଁ ମୋ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିରେ ସଂଶୟ କିମ୍ବା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ପାଠପଢ଼ାରେ ନା ଅନ୍ଧବିଶ୍ୱାସ ଥାଏ ନା ସଂଶୟ। ବ୍ରହ୍ମା କୌଣସି ଭଗବାନ ନୁହନ୍ତି, ସେଇଥିପାଇଁ ମଧ୍ୟ କୁହାଯାଏ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, କିନ୍ତୁ ଶିବ ପରମାତ୍ମାୟ ନମଃ, ଅର୍ଥାତ୍ ଏକ ନିରାକାର ପରମାତ୍ମା ଶିବ ହିଁ ହେଉଛନ୍ତି ଭଗବାନ। ଭଗବାନ ସଦା ପବିତ୍ର, ଅନ୍ୟ କେହି ନୁହେଁ। ତେଣୁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ, ଆସି ଉଦ୍ଧାର କର। ସେଇଥିପାଇଁ ଅନାଦି ସୃଷ୍ଟି ନାଟକର ନିୟମ ଅନୁସାରେ ତାଙ୍କର ଏଇ ଅନ୍ତିମ ଜନ୍ମରେ, ଅର୍ଥାତ୍ ବ୍ରହ୍ମାଙ୍କର ଏଇ ଅନ୍ତିମ ଜନ୍ମରେ ମୁଁ ତାଙ୍କ ଶରୀରର ଆଧାର ନେଇ ସାରା ସୃଷ୍ଟିକୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ନୂତନ ସୁଖ ଶାନ୍ତିପୂର୍ଣ୍ଣ ସତ୍ୟ ଦୁନିଆର ସ୍ଥାପନା କରିବା ପାଇଁ ସହଜ ରାଜଯୋଗ ଏବଂ ସଚ୍ଚା ଗୀତା ଜ୍ଞାନର ଶିକ୍ଷା ଦେଉଛି। ଯେହେତୁ ୟାଙ୍କ ଦ୍ୱାରା ନୂଆ ଦୁନିଆ ପାଇଁ ପ୍ରଜା ରଚନା କରାଯାଉଛି, ସେଥିପାଇଁ ୟାଙ୍କର କର୍ତ୍ତବ୍ୟବାଚକ ନାମ ମୁଁ ପ୍ରଜାପିତା ରଖିଛି ବା ପ୍ରଜାପିତା ବ୍ରହ୍ମା ବୋଲି ରଖିଛି, ଯାହାର ଗାୟନ ଅଛି ଏବଂ ପ୍ରଥା ମଧ୍ୟ ଏବେ ସୁଦ୍ଧା ପ୍ରଚଳିତ ହେଉଛି କି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମାଙ୍କର ବଂଶାବଳୀ। ତେବେ ଏହି ସହଜ ଏବଂ ସରଳ କଥାକୁ ଆମେମାନେ ସାଧାରଣରେ ବା ସହଜରେ ଧାରଣ କରିପାରୁନାହୁଁ, କାରଣ ଦେହ ଅଭିମାନ ବଶତଃ ପାଞ୍ଚ ବିକାରର କବଳିତ ହୋଇଯାଇଛୁ। ତେଣୁ ନିଜକୁ ମୁଁ ଏକ ସୂକ୍ଷ୍ମ ବିନ୍ଦୁ, ଶରୀରକୁ ଚଲେଇଲା ବାଲା ଶରୀରଠାରୁ ଭିନ୍ନ, ଏଇ ସ୍ମୃତିରେ ରହିଲେ ନିରାକାର ବିନ୍ଦୁ ପିତାଙ୍କର ଜ୍ଞାନକୁ ସହଜରେ ଧାରଣ କରିପାରିବା। ସେଥିପାଇଁ ବିତି ଯାଇଥିବା କଥାକୁ କେବେ ବି ଚିନ୍ତନ କରିବା ଉଚିତ ନୁହେଁ। ବିନ୍ଦୁ ଅର୍ଥାତ୍ ଫୁଲଷ୍ଟପ୍ ଲଗାଇ ନିଜକୁ ବିନ୍ଦୁ ଭାବି ବିନ୍ଦୁ ପିତାଙ୍କୁ ମନେ ପକାଇବା ଦରକାର। ଭଗବାନ କହୁଛନ୍ତି, ବର୍ତ୍ତମାନ ସୃଷ୍ଟି ପରିବର୍ତ୍ତନ ପାଇଁ ମୁଁ ଯେଉଁ ଜ୍ଞାନଯଜ୍ଞ ରଚନା କରିଛି, ସେଥିରେ ତନ, ମନ ଆଉ ଧନ ସବୁକିଛି ସ୍ୱାହା କରିଦିଅ, ଅର୍ଥାତ୍ ସବୁକିଛି ଈଶ୍ୱର ଅର୍ଥେ ସମର୍ପଣ କରି ନିମିତ୍ତ ହୋଇ ସମ୍ଭାଳିବା ଦରକାର। ଏହାର ଅର୍ଥ ନୁହେଁ ଯେ ଆମେ ଆମର ସବୁକିଛିକୁ ଦାନ କରିଦେବା। ନା, ଯାହା ସବୁ ମିଳିଛି ଅର୍ଥାତ୍ ତନ, ମନ, ଧନ ସବୁ ହେଉଛି ଈଶ୍ୱରଙ୍କର ଦାନ। ଏଇ ସ୍ମୃତିରେ ରହି ନିମିତ୍ତ ଭାବରେ ଏହାକୁ ସମ୍ଭାଳିବା। ଏଇ ଅନ୍ତିମ ଜନ୍ମରେ ସମ୍ପୂର୍ଣ୍ଣ ପବିତ୍ର ହେବାର ପୁରୁଷାର୍ଥ କରିବା ଦରକାର, ଯେହେତୁ ଏବେ ପବିତ୍ର ସତୋପ୍ରଧାନ ଦୁନିଆକୁ ଯିବାର ଅଛି। ପରମାତ୍ମା ଶିବ ବାବା କହୁଛନ୍ତି, ଯାହା ବି ସଂକଳ୍ପ, ବାଣୀ ବା କର୍ମ କରୁଛ, ତାକୁ ମାଷ୍ଟର ତ୍ରିକାଳଦର୍ଶୀ ହୋଇ କର। ତେବେ କୌଣସି କର୍ମ ବ୍ୟର୍ଥ ବା ଅନର୍ଥ ହୋଇପାରିବ ନାହିଁ। ତ୍ରିକାଳଦର୍ଶୀ ଅର୍ଥାତ୍ ସାକ୍ଷୀ ସ୍ଥିତିରେ ନିମିତ୍ତ ହୋଇ କରିବା। କର୍ମର ଗହନ ଗତିକୁ ଜାଣି ନିଜେ ଆତ୍ମିକ ସ୍ଥିତିରେ ରହି ନିମିତ୍ତ ହୋଇ କର୍ତ୍ତବ୍ୟ କରିବା ସାକ୍ଷୀ ହୋଇ, ତାହେଲେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ସୁଚାରୁ ରୂପେ ହେବ ଏବଂ କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ନିଜ ଭିତରୁ ବିନାଶୀ ଇଚ୍ଛା ଗୁଡ଼ିକର ତ୍ୟାଗ କଲେ ମହାନ ସମ୍ପତ୍ତିବାନ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପତିତ ପାବନ ଶିବ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।